ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ। ପାଟଣାଗଡ଼ ବ୍ଲକ ରମାଇ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା କୃଷି ଯନ୍ତ୍ରପାତି ମେଳା ଆଜି ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପଖଣ୍ଡର କୃଷି ଯନ୍ତ୍ରପାତି ମେଳାରେ ବିଭିନ୍ନ କୃଷି ଯନ୍ତ୍ରପାତି ସହିତ 18 ଗୋଟି ଟ୍ରାକ୍ଟର ବିକ୍ରି ହୋଇଥିବା, ଚାଷୀମାନଙ୍କୁ ନୂତନ ଯନ୍ତ୍ରପାତି ପ୍ରତି ଆକୃଷ୍ଟ କରିପାରିଥିବାରୁ କୃଷି ଯନ୍ତ୍ରପାତି ମେଳାର ଏକ ସଫଳ ଉଦ୍ୟମ ବୋଲି କୃଷି ଅଧିକାରୀ କହିଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆପଣ ଜାଣିଥିବେ, ଚାଷୀମାନଙ୍କର ଲାଗି ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା, କୃଷି ଯନ୍ତ୍ରପାତି ମେଳା ଉପଖଣ୍ଡ ସ୍ତରୀୟ। ଆଜି ସେଥିରେ ବହୁତ ଚାଷୀ ଏବଂ MSSHG ଏଥିରେ ଯୋଗଦାନ କରିଥିଲେ, ଯେମିତିକି ଆପଣ ଦେଖିଥିବେ ପ୍ରାୟ 3 ଦିନ ଧରିକି ଚାଲିଥିଲା। ଆଜି ଅନ୍ତିମ ଦିବସ, ଶେଷ ପର୍ଯ୍ୟାୟ। ଆଜି ହାରାହାରି 2 କୋଟିରୁ ଉର୍ଦ୍ଧ୍ୱ ଆଜି ବିଭିନ୍ନ ଟ୍ରାକ୍ଟରରୁ ଆରମ୍ଭ କରିକରି ଆମର ବିଭିନ୍ନ ଯନ୍ତ୍ରପାତି, ଯେନ୍ଟା କୃଷି ଉପକରଣ ସାମଗ୍ରୀ, ସେଟା ଆଜି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ବ୍ୟବସାୟୀ ଜାଗାରେ ହେଇଛେ, ଯେନ୍ଟାକି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଏଇଟା ଗୋଟେ ତାଙ୍କର ଚାଷୀ ଉପକରଣ ସାମଗ୍ରୀ ଲାଗି ଯେନ୍ ଆଜି ସବସିଡ଼ି ମାଧ୍ୟମରେ ବହୁତ କମ୍ ପ୍ରାଇସ୍ରେ, ଡିସକାଉଣ୍ଟରେ କମ୍ପାନୀର ଆଜି ସବୁ ସାମଗ୍ରୀ ଦିଆଯାଉଛି, ଯେମିତିକି ଆଜି ଚାଷୀମାନେ ବହୁତ ସୁବିଧାରେ ଚାଷ ବି କରିପାରିବେ ଆର୍ ବହୁତ ଗୁଡ଼ିଏ ସାମଗ୍ରୀ ପାଇଲା ପରେ ଚାଷ ଲାଗି ସେଇଟା ବହୁତ ଉପଯୋଗୀ ହେବା। ମୁଇଁ ସେଥିଲାଗି ଆଜି ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ, ଉପଖଣ୍ଡ ସ୍ତରୀୟ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ ଦେମି ଯେ ତାଙ୍କର ଅଭିନବ ପ୍ରୟାସ ଲାଗି, ବିଶେଷ କରି ଚାଷୀ ଭାଇମାନଙ୍କର ଲାଗି ଆଉ ବିଶେଷ କରି ଆମର WSHG ମାନଙ୍କର ଲାଗି।
ଆକ୍ଚୁଆଲି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଉଛି। ଆମର 1 ତାରିଖରୁ ଉଦ୍ଘାଟନ ହେଇଥିଲା, ଆଜି ଉଦଯାପନୀୟ ଦିବସ। ବହୁତ ଏଇଠି ଆକ୍ଚୁଆଲି ଦେଖିବାକୁ ମିଳିଲା ଯେ ଆମର ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଉତ୍ସାହର ସହିତ, ମାନେ ଆଶ୍ଚର୍ଯ୍ୟ ଜିନିଷ ହେଉଛି ଯେ ଆକ୍ଚୁଆଲି ଗତ ଆମର ଜିଲ୍ଲାରେ 5 କୋଟି ଟଙ୍କାର ଆକ୍ଚୁଆଲି ଟ୍ରାଞ୍ଜାକ୍ସନ୍ ହେଇଥିଲା ଏଇ ଯେଉଁ ଟ୍ରାକ୍ଟର, ବିଭିନ୍ନ ପ୍ରକାର ଯନ୍ତ୍ରପାତି ନେବା ପାଇଁ। କିନ୍ତୁ ଆମର ଏଇ ସବ୍ ଡିଭିଜନର 2.25 crore actually ଏଇଟା ଗୋଟେ ଉତ୍ସାହଜନକ ଆକ୍ଚୁଆଲି ଇଏ ରହିଛି। ଦ୍ୱିତୀୟ ରହୁଛି ଆକ୍ଚୁଆଲି ଆମର ଏଇଟା ୟାର କରିବା ଇଏଟା ଡିସେଣ୍ଟ୍ରାଲାଇଜ୍ ଆକ୍ଚୁଆଲି ଆୱାରନେସ୍ କରାଯାଉଛି, କାହିଁକିନା ଜିଲ୍ଲା ସ୍ତରରେ ଚାଷୀ ଭାଇମାନେ ଯାଇପାରୁନଥିଲେ। ଏବେ ଉପଖଣ୍ଡ ସ୍ତରରେ ସବୁ ଚାଷୀ ଭାଇ ଭଉଣୀମାନେ ଆସୁଛନ୍ତି, ଏଠି ପାର୍ଟିସିପେଟ୍ କରୁଛନ୍ତି। ବିଭିନ୍ନ ପ୍ରକାର ଯେଉଁ ଯେଉଁ ପ୍ରକାର ସୁବିଧା ସୁଯୋଗ ଅଛି, ଆଉ ଚାଷୀ ଭାଇମାନଙ୍କୁ କେମିତି ସେନ୍ସିଟାଇଜ୍ କରାଯିବ, କେମିତି ମୋବିଲାଇଜ୍ କରାଯିବ, କେମିତି ସେମାନେ ତାଙ୍କର ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରିପାରିବେ, ଏଠି ସେମାନେ ବିଭିନ୍ନ ପ୍ରକାର ଇଏ କରୁଛନ୍ତି। ଏଇଟା ଗୋଟେ ଏଲାଏଡ଼ ସେକ୍ଟରକୁ ନେଇକରି, ମାନେ ସବୁ ଏଗ୍ରିକଲଚର ସହିତ ଆଉ ଯେଉଁ ଏଲାଏଡ଼ ସେକ୍ଟର ଅଛି, ସମସ୍ତକୁ ମିଶ୍ରଣ କରିକି ଏଠି ମାନେ କାର୍ଯ୍ୟକ୍ରମ କରାଯାଇଛି। ତେଣୁକରି ମୁଁ ଭାବୁଛି ମୋର ଏଇ ଯେଉଁ ଉପଖଣ୍ଡ ସ୍ତରୀୟ ସବୁ ଚାଷୀ ଭାଇ ଭଉଣୀ ୟାର ମାନେ ସରକାରଙ୍କ ମାନେ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ୟାକୁ ଭଲ ଭାବରେ ଇଏ କରିଥିବେ ଆଉ ୟାକୁ ଆଉ ଆଗକୁ ନେବେ ବୋଲି ମୋର ଆଶା ବିଶ୍ୱାସ। ଧନ୍ୟବାଦ।